ଆଗକୁ ଆଗକୁ କାମ ଗଛ କାଟି କାଟି ଦେଖିବା କୋଉ ଯାଇ କ'ଣ ଅଛି।
ତାଳଚୁଆରୁ ଆପଣଙ୍କର ନଳିତାପଟିଆରୁ ଯୋଉ ରାସ୍ତା ଅଛି ତାଳଚୁଆ ପର୍ଯ୍ୟନ୍ତ କେମିତି କ'ଣ ଅଛି?
ସେପଟ ରାସ୍ତାକୁ ଆମର ଗୋଟେ ଟିମ୍ ଅଲରେଡି ଯାଇଛି, ସେ ତାଙ୍କର ତଦାରଖ କରିକି ଦେଖୁଛନ୍ତି କ୍ଲିୟରାନ୍ସଟା କେମିତି କରାହେଇପାରିବ। କିଛି ବେଶୀ କିଛି କ୍ଷୟ ମାନେ ଗଛ ପଡ଼ିନି ମୋତେ ଯେତିକି ମୋ ପାଖରେ ସୂଚନା ଅଛି। ତଥାପି ଆମର ଗୋଟେ ଟିମ୍ ସେପଟେ କାମ କରୁଛି।
ଭିତରକନିକାର ଦୃଶ୍ୟ କିଛି ଖବର ଆସିଲାଣି କିଛି?
ନା, ଭିତରକନିକାର ଦୃଶ୍ୟ ଆମ ପାଖକୁ ସାର୍ ଆସିନି କିଛି, ଯେହେତୁ ସେଟା ଡାଇରେକ୍ଟ କଣ୍ଟ୍ରୋଲରେ ଆମର ନାହିଁ, ତ ଆମ ପାଖକୁ କିଛି ଆସିନି।
ଯାହା ଆପଣ ଆଇଏସ୍ସି ମ୍ୟାଡ଼ାମ କହୁଥିଲେ, ଦେଖୁଥିଲେ ସକାଳୁ ସକାଳୁ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବି ଯେତେବେଳେ ଏ ଅଞ୍ଚଳ ବର୍ତ୍ତମାନ କାର୍ଯ୍ୟକୁ କିଭଳି ଭାବରେ ଯେଉଁ ବଡ଼ ବଡ଼ ଗଛ ପଡ଼ିଥିଲା, ଘର ବର୍ତ୍ତମାନ ଭାଙ୍ଗିଥିଲା, ସେ ବର୍ତ୍ତମାନକୁ ଜେସିବି ସାହାଯ୍ୟରେ ରାସ୍ତା କ୍ଲିୟର କରାଯାଉଛି। ଦୋକାନ ଫୋକାନ ବର୍ତ୍ତମାନ ସବୁ ଯାକ ବନ୍ଦ ଥିଲା। ଆସ୍ତେ ଆସ୍ତେ ଲୋକମାନେ ଏକତ୍ରିତ ହେଉଛନ୍ତି। କିଭଳି ଭାବରେ ବାତ୍ୟାର ଯେଉଁ ପ୍ରକୋପ ଥିଲା ରାତିରେ ତାହା ବର୍ତ୍ତମାନ ଶାନ୍ତ ପଡ଼ିଛି, ତା ସ୍ୱାଭାବିକ ଅବସ୍ଥାକୁ ଆସିଛି।